ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଦାବି ନେଇ ବିଜେଡି ପକ୍ଷରୁ ବରପାଲି ଓ ଅତାବିରା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ଗଣଧାରଣା ପ୍ରଦର୍ଶନ କରାଯାଇଥିଲା। ଅତାବିରାଠାରେ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଯୋଗ ଦେଇଥିବା ବେଳେ ବରପାଲିରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ କିଶୋର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟାନ୍ୟ ଅତିଥି ଭାବେ ସାଂସଦ ପ୍ରଭାସ ସିଂ, ବିଧାୟକ ଦେବେଶ ଆଚାର୍ଯ୍ୟ, ବିଧାୟିକା ପ୍ରାର୍ଥିନୀ ରୀତା ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ସମସ୍ତେ ଏକ ଶୋଭାଯାତ୍ରାରେ ବାହାରି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ ମଧ୍ୟ କରିଥିଲେ। କେନ୍ଦ୍ର ସରକାର ଚାଷୀମାନଙ୍କୁ ଅଣଦେଖା କରୁଥିବା ଅଭିଯୋଗ କରିବା ସହ ବିଜୁ ଜନତା ଦଳ ଚାଷୀମାନଙ୍କ ହିତ ପାଇଁ ସର୍ବଦା କାମ କରି ଆସୁଥିବାର ମନ୍ତ୍ରୀ କହିଥିଲେ।
ଓଡ଼ିଶା ହେଉଛି ଗୋଟେ ଚାଷୀ ବହୁଳ ରାଜ୍ୟ। ଓଡ଼ିଶାର 90% ଲୋକ ଚାଷ କାମ କରନ୍ତି ଏବଂ ସବୁର ଦର ବଢ଼ିଛି, କିନ୍ତୁ ଆଜି ଚାଷୀର ଧାନର ଦର ବଢ଼ିନି। ଓଡ଼ିଶା ବିଧାନସଭାରେ ସର୍ବସମ୍ମତିକ୍ରମେ ପ୍ରସ୍ତାବ ପାରିତ ହେଲା 2930 ଟଙ୍କା କରିବା ପାଇଁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କୁଇଣ୍ଟାଲ ପିଛା। କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶାର ଗୃହ କମିଟିକୁ ସେ ସମୟ ମଧ୍ୟ ଦେଲେ ନାହିଁ ଏବଂ ମାତ୍ର 80 ଟଙ୍କା ବୃଦ୍ଧି କରି 1550 ଟଙ୍କା କଲେ ଏବଂ ତାଙ୍କର କେନ୍ଦ୍ରମନ୍ତ୍ରୀ ପାର୍ଲାମେଣ୍ଟରେ କହିଲେ ଯେ ଆଉ ଧାନର ମୂଲ୍ୟ ବଢ଼ାଯିବ ନାହିଁ, କାରଣ ଗୋଟିଏ ଚାଷୀ 1550 ଟଙ୍କାରେ 433 ଟଙ୍କା ଲାଭ ପାଉଛି। ଏଇଟା ନିହାତି ଭାବରେ ହାସ୍ୟାସ୍ପଦ କଥା।
ବରଗଡ଼ରୁ ମନୀଷ ଶର୍ମା ଓ ବରପାଲିରୁ ରାଜେନ୍ଦ୍ର ମେହେରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।